ହାଇ ପିଲାମାନେ, ମୁଁ ଦୀପାଲି ଆପଣମାନଙ୍କୁ ସ୍ଵାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ। ତ ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 10ର ସାହିତ୍ୟର ଯେଉଁ ନରେନ୍ଦ୍ର ବିବେକାନନ୍ଦ ରହିଛି ଶରତ କୁମାର ମହାନ୍ତିଙ୍କର, ତାର ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍ ଆମର କ'ଣ କହିଛି? ପ୍ରାଣର ଅଭାବ ପ୍ରାଣହୀନ, ସେଇଭଳି କ'ଣ ହବ ଲେଖ। ଗୋଟେ ସେ ଦେଖେଇ ଦେଇଛି। ସାଉଣ୍ଡ କ୍ଲିୟର ଅଛି ସମସ୍ତଙ୍କୁ? ଓକେ। ଯେମିତିକା ଅଭାବର ପ୍ରାଣହୀନ, ସେହିପରି କ'ଣ କ'ଣ ହବ ବୋଲି କହିଛି। ତେଜର ଅଭାବ ତେଜହୀନ। ତେଜର ଅଭାବ କ'ଣ ହବ? ତେଜର ଅଭାବ ହବ ତେଜହୀନ। ଉଦ୍ୟମର ଅଭାବ ଉଦ୍ୟମହୀନ। ଆଶାର ଅଭାବ ଆଶାହୀନ। ଉଦ୍ଦେଶ୍ୟର ଅଭାବ ଉଦ୍ଦେଶ୍ୟହୀନ। ଠିକ ଅଛି। ସେକେଣ୍ଡ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ଜଟିଳର ବିପରୀତ କ'ଣ ହେବ? ସରଳ। ପିଲାମାନେ, ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକୁ ବହୁତ ଜଣ ସ୍କିପ୍ କରିଦିଅନ୍ତି କି ଆମେ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ କରିବା, ଏଇସବୁ କ୍ୱେଶ୍ଚିନ୍ କରିବାନି। କିନ୍ତୁ ଏଇସବୁ ଗ୍ରାମାଟିକାଲ କ୍ୱେଶ୍ଚିନ୍ ଗୁଡ଼ାରେ ହିଁ ତୁମର ବହୁତ ମାର୍କ ବି ଉଠି ଯାଉଛି। ତ ଏଇସବୁ ଗୋଟେ ଗୋଟେ ଭୁଲ ହେବା ଦ୍ୱାରା ତୁମର କେତେ ସବୁ କମ୍ ମାର୍କ ହେଲେ ବି ବହୁତ ତୁମର ମାର୍କ କଟିଯାଉଛି। ସେଥିପାଇଁ ଛୋଟ ଛୋଟ ଜିନିଷକୁ ବି ତୁମେ ନଜରଅନ୍ଦାଜ ତ ବିଲକୁଲ ବି କରନି। ପୁରା ଛୋଟ ଛୋଟ ଜିନିଷକୁ ବି ତୁମେ ପଢ଼ିକିନା ଯାଅ ଏକ୍ଜାମ ପାଇଁ। ଓକେ। ସୂକ୍ଷ୍ମର କ'ଣ ହେବ? ସ୍ଥୂଳ ହେବ। ଦ୍ରୁତର କ'ଣ ହେବ? ମନ୍ଥର। ସ୍ୱାର୍ଥର ପରାର୍ଥ। ଆଦର୍ଶର ଅନାଦର୍ଶ। ଓକେ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ପ୍ରଦତ୍ତ ଶବ୍ଦରେ ବ୍ୟାସବାକ୍ୟ ସହ ସମାସର ନାମ। ଅନଭିଜ୍ଞ। ଅନଭିଜ୍ଞ ଅର୍ଥ କ'ଣ? ନାହିଁ ଅଭିଜ୍ଞତା ଯାହାର। ବହୁବ୍ରୀହି ସମାସ ଏଥିରେ ଲାଗିଛି। ଓକେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଅନାସକ୍ତ। ଅନାସକ୍ତ କ'ଣ? ନାହିଁ ଆସକ୍ତି ଯାହାର। କ'ଣ? ନାହିଁ ଆସକ୍ତି ଯାହାର। ଏଠିରେ ବି ମଧ୍ୟ କ'ଣ ଲାଗିଛି ନା ବହୁବ୍ରୀହି ସମାସ ଲାଗିଛି। ନିସ୍ୱ, ନାହିଁ ସ୍ୱ ଯାହାର। ଏଥିରେ ବି ମଧ୍ୟ ବହୁବ୍ରୀହି ସମାସ ଲାଗିଛି। ସହଯାତ୍ରୀ, ସହିତ ଯାତ୍ରା କରେ ଯେ ସେ, ସେଇ ସେମ୍ ସମାସ ଲାଗିଛି। 4 ନମ୍ବରରେ କ'ଣ କହିଛି? ଗୁଣରେ ଯିଏ ମୁଗ୍ଧ ତାକୁ ଯେମିତିକି ଗୁଣମୁଗ୍ଧ କୁହାଯାଏ, ସେହିପରି ଆଉ କିଛି ଶବ୍ଦ ଦିଆହେଇଛି କରିବା ପାଇଁ। ଜ୍ଞାନରେ ଯିଏ ମୁଗ୍ଧ କ'ଣ? ଜ୍ଞାନମୁଗ୍ଧ। ସୌଜନ୍ୟ ମୁଗ୍ଧ, ସଙ୍ଗୀତ ମୁଗ୍ଧ, କଳା ମୁଗ୍ଧ, ଶିଳ୍ପ ମୁଗ୍ଧ। ସରିଲା। 5 ନମ୍ବର ଆନ୍ସର ସବୁ ଦେଖିବା। ସୂତ୍ରପାତ, ଆଲୋକପାତ ଭଳି ପାତ ଯୋଗ ହୋଇଥିବା ଏଇ ପ୍ରସଙ୍ଗରୁ ଶବ୍ଦ ଗୁଡ଼ିକ ଗୋଟିଏ ମାତ୍ର ଅଛି, ରେଖାପାତ ହବ। ଓକେ। 6 ନମ୍ବର, ବିବେକ ପ୍ଲସ୍ ଆନନ୍ଦ, ଯେମିତିକି ବିବେକାନନ୍ଦ ହେଉଛି, ସେହିପରି ହୃଦ୍ ପ୍ଲସ୍ ଆନନ୍ଦ କ'ଣ ହବ? ହୃଦାନନ୍ଦ ହବ। ନିତ୍ୟ ପ୍ଲସ୍ ଆନନ୍ଦ, ନିତ୍ୟାନନ୍ଦ ହବ। ମାନେ ଏଇଥିର ୟ ଫଳା ଆଉ ଏଥିର ଆକାର ଲାଗିକିନା ଏଥିରେ ତ୍ୟା ହେଲା, ୟା ପ୍ରତ୍ୟୟ ଯୋଗ ହେଇଗଲା। ବ୍ରହ୍ମ ଆନନ୍ଦ, ଏଥିରେ ଆକାର କିଛି ଅଛି, ମ ଅଛି ଖାଲି, ସେଥିରେ ଆକାର ଲାଗିଲା ବେଳକୁ ଏଥିରେ କ'ଣ ହେଇଗଲା? ବ୍ରହ୍ମାନନ୍ଦ ହେଇଗଲା। ପରମ ଆନନ୍ଦ, ପରମ ଆଉ ଆକାର ଲାଗିଲେ ଏଠି କ'ଣ ହେଇଯିବ? ପରମାନନ୍ଦ। ଆନ୍ସର ହେଇଗଲା କ'ଣ? ପରମାନନ୍ଦ। କ୍ଲିୟର? 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ନରେନ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କ'ଣ? କ'ଣ କାରଣ? ଆନ୍ସର କ'ଣ ଲେଖିପାରିବ ତୁମେ? ନରେନଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ, ତାକୁ ସର୍ଟରେ ଦିଆଯାଇଛି ଗୁରୁ ଶ୍ରୀ ରାମକୃଷ୍ଣ, ଆଉ ତାଙ୍କ ପିତା ଥିଲେ କିଏ? ବିଶ୍ୱନାଥ ଦତ୍ତ। ଉଭୟଙ୍କର ମୃତ୍ୟୁ ଯେହେତୁ ହେଇଗଲା, ତେଣୁକରି କୁହାଯାଇଛି କି ନରେନ ତାଙ୍କର ଦୁଇ ପିତାକୁ ହରେଇଲେ। ଜଣେ ଜନ୍ମ କଲା ପିତା, ଆଉ ଜଣେ ତାଙ୍କ ଗୁରୁ ବି ହେଉଛନ୍ତି ତାଙ୍କର ପିତା ସମାନ। ତ ସିଏ ତାଙ୍କର ଗୁରୁ ଆଉ ପିତା ଦି ଜଣଙ୍କୁ ହରେଇଥିବାରୁ କୁହାଗଲା ନରେନ ଦୁଇ ପିତାଙ୍କୁ ହରାଇଲା। ଓକେ। ମହାନ କର୍ମ କିଏ ସମ୍ପାଦନ କରନ୍ତି? କିଏ? ମଣିଷ ସମ୍ପାଦନ କରନ୍ତି। ତୁମେ ଜାଣିଛ ପଶୁ ପକ୍ଷୀ କୁକୁର ବିଲେଇ ଯାହା ବି, ସେମାନଙ୍କର ସେତିକି ଜ୍ଞାନ ଅଛି କି? ମଣିଷର ଯେତିକି ଜ୍ଞାନ ଅଛି, ମଣିଷ ଯେତିକି କରିପାରିବ, ଅନ୍ୟମାନେ ସବୁ କେହି କରିପାରିବେ କି? ସବୁଠାରୁ ବୁଦ୍ଧିମାନ ଚତୁର ପ୍ରାଣୀ କିଏ? ମଣିଷ। ତ ସବୁଠାରୁ ମହାନ କର୍ମ ମଧ୍ୟ କିଏ ସମ୍ପାଦନ କରିବ? ମଣିଷ ହିଁ ସମ୍ପାଦନ କରିବେ। କ୍ଲିୟର? ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? କେଉଁ ବ୍ୟାକୁଳତା ଥିଲା? ନରେନଙ୍କ ମନରେ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ବ୍ୟାକୁଳତା ଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଅଧିକାଂଶ ଏକ୍ଜାମରେ ସବୁ ପଡ଼େ, ହେଲା। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାର ତାଙ୍କର ବ୍ୟାକୁଳତା ଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି?
ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? ଶ୍ରୀ ରାମକୃଷ୍ଣ ଚାହୁଁଥିଲେ କି ନରେନ ଗୋଟେ ପ୍ରକାଣ୍ଡ ବଟବୃକ୍ଷ ପରି ମହାନ ହୋଇ ତାଙ୍କ ଛାଇରେ ହଜାର ହଜାର ମଣିଷକୁ ଆଶ୍ରୟ ଦିଅନ୍ତୁ। ତେଣୁ ସମାଧିରେ ବୁଡ଼ି ନ ଯିବା ପାଇଁ ସେ ନରେନକୁ କହିଥିଲେ। ବୁଝିହେଲା? ନେକ୍ସଟ ହେଲା, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? କୋଉ ଧର୍ମକୁ ନେଇଥିଲେ? ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖତା ଇତ୍ୟାଦି ସନ୍ନ୍ୟାସୀର ଧର୍ମକୁ ବାଛି ନେଇଥିଲେ। ତୁମେ ଦେଖିଥିବ ବିବେକାନନ୍ଦଙ୍କର ଫଟୋ ଯେକୌଣସି ଜାଗାରେ, ତୁମେ ଆମର ଥମ୍ବନେଲରେ ବି ଦେଖିପାରିବ, ଯୋଉ ଜାଗାରେ ବି ବିବେକାନନ୍ଦଙ୍କର ଫଟୋ ରହିଛି, ପୁରା ଶାନ୍ତ ସ୍ୱଭାବର ଯେମିତି, ଆଉ ଯୋଗ ମୁଦ୍ରାରେ ସେ ସବୁବେଳେ ରହିଥିବାର ତୁମେ ଦେଖିଥିବ। ଧ୍ୟାନ ମୁଦ୍ରା, ଯୋଗ ମୁଦ୍ରାରେ ସବୁବେଳେ ସେ ରହିଥାନ୍ତି। ହେଲା, ସେ ସେଇଟାକୁ, ସେଇ ଧର୍ମକୁ ହିଁ ଯେହେତୁ ବାଛି ନେଇଥିଲେ। ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? କାହିଁକି ଥିଲେ? ରାଜନୈତିକ ଛଳନାର ଶିକାର ହେବା ପରେ ଜନତା ଜନାର୍ଦ୍ଦନ ଅବହେଳିତ ଅବସ୍ଥାରେ ଥିଲେ। କଣ ପାଇଁ ଥିଲେ ନା ରାଜନୈତିକ ଛଳନାର ଶିକାର ହେବା ପରେ। କ୍ଲିୟର? ନେକ୍ସଟ ହଉଛି, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନରେନ ପ୍ରତି ଆଦେଶ କଣ ଥିଲା? ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନରେନ ପ୍ରତି ଆଦେଶ ଥିଲା ଜଗତର କଲ୍ୟାଣ ସାଧନ କରିବା। ଜଗତର କଲ୍ୟାଣ ହେବା ହିଁ ତାଙ୍କର ଆଦେଶ ଥିଲା। ଶିଷ୍ୟମାନେ କେଉଁଠି ନିଜର କ୍ଷେତ୍ର ପ୍ରସ୍ତୁତ କଲେ? କୋଉଠି କଲେ? ବରାହନଗର ଠାରେ। ବରାହନଗର ଠାରେ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ରଙ୍କର ଗୋଟେ ପୁରୁଣା କୋଠା ଘରେ ସେମାନେ ଶିଷ୍ୟମାନେ ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ। ନେକ୍ସଟ ହଉଛି, ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? କାହିଁକି ଯାଇନଥିଲେ ନା ତୀର୍ଥଯାତ୍ରାରେ ଯାଇଥିବା ସନ୍ନ୍ୟାସୀମାନଙ୍କ ମଧ୍ୟରୁ କିଏ କେତେବେଳେ ଫେରିବ ସେଇ ଅପେକ୍ଷାରେ ରହିଥିବାରୁ ସ୍ୱାମୀ ରାମକୃଷ୍ଣ ନନ୍ଦ ମଠ ଛାଡ଼ିକି ବାହାରକୁ ଯାଇନଥିଲେ। କିଏ କେତେବେଳେ ଆସିବ ବୋଲି ସେ ରହିଥିଲେ। କ୍ଲିୟର? ବିଷୟଟି ଯେହେତୁ ବୁଝିଛ, ଏସବୁ କୋଶ୍ଚିନ୍ ତୁମର ସାଙ୍ଗେ ସାଙ୍ଗେ ହେଇଯାଉଥିବ, ହେଲେ ବି ଆଉ ଥରେ ଥରେ ପ୍ରାକ୍ଟିସ ହେଇଯିବ। ଓକେ। ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? କୋଉଠାକୁ କରିଥିଲେ? ହିମାଳୟର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ସେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ଏଇ ସବୁ ଜାଗା ସେ ଯାତ୍ରା କରିଥିଲେ। ଆଉ ଥରେ କହିଦଉଛି, ହିମାଳୟ ଉଦ୍ଦେଶ୍ୟରେ ସେ ଯାଇକି ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଆଉ ଲକ୍ଷ୍ନୌ ପ୍ରଭୃତି ତୀର୍ଥ ସ୍ଥାନ ସେ ଭ୍ରମଣ କରିଥିଲେ। ବିବେକାନନ୍ଦ ଭୋକରେ ରହୁଥିବାର କାରଣ କଣ? ନା ସେ ଦରିଦ୍ର ଲୋକମାନଙ୍କର ଦୁଃଖକୁ ଅଙ୍ଗେ ଲିଭାଇବା ପାଇଁ। କି ଦରିଦ୍ର ଆମ ଉପରକୁ ଯେପର୍ଯ୍ୟନ୍ତ କଷ୍ଟଟା ନ ଆସିଛି, ଆମେ କେବେ କଷ୍ଟଟା ବୁଝିପାରୁ କି? ପାରୁନାହୁଁ। ସେଥିପାଇଁ ସେ ଚାହିଁଲେ କି ମୁଁ ନିଜେ ଆଗେ ଦେଖେ କଷ୍ଟଟା କ'ଣ, ମୁଁ ନିଜେ ଆଗେ ଫିଲ୍ କରେ କଷ୍ଟଟା କ'ଣ, ତାପରେ ଯାଇକି ମୁଁ ଅନ୍ୟର କଷ୍ଟଟାକୁ ନେଇପାରିବି। ସେଥିପାଇଁ ସେ ଦୁଃଖରେ ରହିକି ଦରିଦ୍ର ଲୋକମାନଙ୍କ ଦୁଃଖକୁ ନିଜେ ଅଙ୍ଗେ ଲିଭେଇବେ କେମିତିକା ବୋଲି ସେ ନେଇଥିଲେ। ହେଲା। ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି? ନିଜର କର୍ମପନ୍ଥା ସ୍ଥିର କରିବା ପାଇଁ। ସେ ଦେଶଟାକୁ ଭଲ ଭାବରେ ତନଖି ନେବାକୁ ତାଙ୍କର ଅନ୍ତର୍ବୋଧ ଜାଗ୍ରତ ହୋଇଥିବାରୁ ବିବେକାନନ୍ଦ ସେଇ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଯାଇଥିଲେ କି ଆଗେ ମୁଁ ସାରା ଦେଶକୁ ବୁଲିବି, ସମସ୍ତଙ୍କର ଦୁଃଖ କଷ୍ଟକୁ ଅଙ୍ଗେ ଲିଭେଇବି, ତାପରେ ଯାଇକିନା ମୁଁ କିଛି ଲାଷ୍ଟ ଏମ୍ରେ ପହଞ୍ଚିବି କି ମୁଁ ଏଇ ଜିନିଷ ମୋତେ କରିବାର ଅଛି ବୋଲି। ତ ପ୍ରଥମେ ସେ ସବୁ ଜିନିଷଟାକୁ ତନଖନ କରିକି ଦେଖିଲେ, ବୁଲିଥିଲେ ସେଥିପାଇଁ ଖାଲି ପାଦରେ। କେଉଁ ଘଟଣାରେ ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? କୋଉ ଘଟଣାରେ? ଆମର ଗପଟାରେ ଅଛି, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହେଇଥିଲା। ଭୋକିଲା ଲୋକଙ୍କୁ ସେ ଯେହେତୁ ଦେଖିପାରିଲେ ନାହିଁ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ମାର୍କସ ଓ ତାଙ୍କର ଅନୁଗାମୀ ମାନଙ୍କର ଥିଲା। ଜଣେ ଯଦି ଭୋକରେ ଅଛି, ତମେ କହିବ ନାହିଁ, ସିଏ ଏବେ ଏଇଆ ଖାଇଦେଲେ ତାର ବ୍ରତ ଭଙ୍ଗ ହେଇଯିବ। ଜଣେ ବ୍ରତ ମନରୁ କରେ, ଯିଏ ରହିପାରିବ, ଯାହାକୁ ଖାଇବାକୁ ମିଳୁନି, କିଛି ନାହିଁ, ସେ କ'ଣ ବ୍ରତ କରିକି ଧର୍ମ କରିବ? ସିଏ ମନରୁ ହିଁ ଯାହା ଇଏ କଲେ, ସିଏ ହିଁ ତାର ଠିକ ଧର୍ମ। ତୁମେ ଶୁଣିଥିବ, ମାନବର ସେବା ହିଁ ଈଶ୍ୱରଙ୍କର ସେବା। ତ ପ୍ରଥମେ କ'ଣ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ସେଥିପାଇଁ ବୋଲି କୁହାଯାଇଛି। ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ନା ମଣିଷର ପ୍ରଥମ ଶତ୍ରୁ ହେଲା ଦାରିଦ୍ର୍ୟ, ଗରିବତା। ଦାରିଦ୍ର୍ୟ ହିଁ ସବୁଠାରୁ ବଡ଼ ଶତ୍ରୁ ବୋଲି ବିବେକାନନ୍ଦ ଭାବିଲେ। ପେଟରେ ଭୋକ ହେଲେ ନିଜକୁ ହିଁ ରକ୍ଷା କରିବା ପାଇଁ, କ'ଣ ପାଇଁ? ସେ ପେଟ ପାଇଁ ଆମେ ଖାଉଛୁ, ପିଉଛୁ, କାମ କରୁଛୁ, ଯାହା ବି କରୁଛୁ, କ'ଣ ସେଇ ପେଟ ପାଇଁ। ଯଦି ସେଇ ଜିନିଷଟା ପେଟ ଫୁଲ ନ ହବ, ତୁମର ଦାରିଦ୍ର୍ୟତା ସବୁବେଳେ ଲାଗି ରହିବ, ମନ ଖୁସି ନ ରହିବ, ତ ମନରେ କ'ଣ ଖୁସି ଆସିବ କି?
ଆସିବନି। ତ ସେ ଦାରିଦ୍ର୍ୟଟା ହିଁ ସବୁ ପ୍ରୋବ୍ଲେମର ଜଡ଼। ଶତ୍ରୁ କ'ଣ ପାଇଁ ହୁଅନ୍ତି? ସେଇ ପେଟ ପାଇଁ। ତୁମେ ପଇସା କମାଉଛ, ଯାହା କରୁଛ, ସେଇଥିପାଇଁ ଝଗଡ଼ା ଝାଟି ସବୁ କିଛି ସେଇଥିପାଇଁ ହିଁ ହେଉଛି, ଦାରିଦ୍ର୍ୟତା ପାଇଁ, ସେଇ ପେଟ ପାଇଁ। ତ ସବୁଠୁ ଦାରିଦ୍ର୍ୟ ହିଁ ହେଉଛି ସବୁଠାରୁ ବଡ଼ ଶତ୍ରୁ ବୋଲି ବିବେକାନନ୍ଦ ଖୋଜି ପାଇଲେ। ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ? ଲୋକଙ୍କୁ ଧର୍ମ ଆଉ ତ୍ୟାଗ ମାର୍ଗରେ ମୁହାଁଇବା ହିଁ ବିବେକାନନ୍ଦଙ୍କର ଅସଲ ଶକ୍ତି ଥିଲା। ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? କ'ଣ କରିବାକୁ ସ୍ଥିର କଲେ ଶେଷରେ? ନା, ଶେଷରେ ବିବେକାନନ୍ଦ ଦରିଆବାରି ହୋଇକି ବିଦେଶ ଯାତ୍ରା ବାହାରିବାକୁ ସ୍ଥିର କଲେ। କାରଣ ସେ ନିଜ ଦେଶକୁ ତ ଭଲ ଭାବରେ ଖାଲି ପାଦରେ, ଭୋକରେ ରହିକି, ବୁଲିକି ସବୁ ଜିନିଷ ଦେଖିଲେ। ତାପରେ ସେ ବିଦେଶ ଯାତ୍ରା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତ ପିଲାମାନେ, ଆମର ସର୍ଟ କୋଶ୍ଚିନ୍ 1 ନମ୍ବରରୁ 23 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ଆମର ହେଇଗଲା। ନେକ୍ସଟ ଏବେ ଯେଉଁ ବାକି ସବୁ କୋଶ୍ଚିନ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯେଉଁମାନେ ଭିଡ଼ିଓରେ ନୂଆ, ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.